ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଇଗ୍ନୋର କରନ୍ତୁ ସେଇଠି ବେଡ଼ସିଟ୍ ବ୍ଲାଙ୍କେଟ୍ ଯାହାକୁ। ଆଜି ଦୁଷ୍ଟୁ କେଉଁଠି ଅଛି ଆପଣଙ୍କୁ ହାଏ କରିବ, ରୁହନ୍ତୁ। ଦୁଷ୍ଟୁ, ଦୁଷ୍ଟୁ, ଦୁଷ୍ଟୁଲେ, ଦେଖନ୍ତୁ ଦେଖନ୍ତୁ, ସେ କେଉଁ ଭିତରେ ଅଛି ଦେଖନ୍ତୁ। ଦୁଷ୍ଟ ହ୍ୱାଇଟ୍ ଡ୍ରେସ୍ଟା ବି ଦେଖାଯାଉଛି। ଦୁଷ୍ଟୁ ବାହାରତି ମାମା, ସମସ୍ତଙ୍କୁ ହ୍ୟାପି ରଜ ଆଉଥରେ କହିଦେବୁ ମାମା। ଏଇଟା ସେ ଗେଲ ହେଲା, କାଲି ସେ ଜାଣିନି କହିଥିଲା, କିନ୍ତୁ ଏଇଟା ଗେଲରେ କହିଲା ସେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଆଜି ହେଉଛି ଥାର୍ଡ଼ ରଜ। ସୋ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ରଜ। ସୋ ସମୟ ଏବେ ହେଲାଣି 12ଟା। ମୁଁ ଏବେ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ସବୁ ବ୍ରେକଫାଷ୍ଟ ଭଲସେ କରିସାରିଲି, ତାପରେ ଯାଇକିନା ଏବେ ବ୍ଲଗିଂ କରୁଛି। ଗୋଟେ ମିନିଟ୍, କାହିଁକି ଏଇ ଖଟ ଉପରେ ଏଇ ଦୁଷ୍ଟୁର ଖାତା ବହି ଥିଲା ନା, ସେଗୁଡ଼ାକୁ ହିଁ ରଖିଦେଉଛି ଏଇ ପଛପଟେ କବାଟରେ। ହଁ, ଟାଇମ୍ ହେଲାଣି 12ଟା। ତ ମୁଁ ଏତେବେଳେ ମୋର ବ୍ଲଗିଂ ଷ୍ଟାର୍ଟ କଲି। ମୁଁ ଏବେ ଯିବି ଟିକେ ଆଳୁ ଆଣିବା ପାଇଁ, ଫିନିଶ୍ ହେଇଯାଇଛି। ଅଭି ଏକା ରହୁଥିଲେ ନା, ସେ ଯେତିକି ଦରକାର ସେତିକି ଆଣୁଥିଲେ, ବଟ୍ ସେ କାଲି ଯାଇଛନ୍ତି, ମୁଁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ସେ ଚାଲିଗଲା ପରେ ଏବେ ମୁଁ ଆଣିବି ଏଇଠୁ ଆମ ପଡ଼ିଶା ଘର ଆଣ୍ଟିଙ୍କ ଗ୍ରୋସରୀ ସପ୍ରୁ ନେଇକି ଚାଲି ଆସିବି। ବାସ୍, ଆସିଲେ ମୁଁ ଆଜି ଆଳୁ ଦମ୍ ବିରିୟାନୀ ବନେଇବି। ଅଭି ନଥିଲେ ନା ମୁଁ ବିରିୟାନୀ ବନେଇକି ଖାଏ, ନହେଲେ ପଲଉ ବନେଇକି ପ୍ରେସର୍ କୁକର୍ରେ ହିଁ ଜଲ୍ଦି ବନିଯାଏ ଯେଉଁଟା, କରିକି ଖାଇଦିଏ। ସେ ଖାଆନ୍ତିନି, ତାଙ୍କୁ ଏତେ ପସନ୍ଦ ନୁହଁ, ସେଥିପାଇଁ ସେ ଖାଆନ୍ତିନି। ଭୁଲିଗଲି, ହଁ, କ'ଣ କହିବି କହୁଛି, ଭୁଲି ଯାଉଛି। ତ ନେଇକି ପ୍ରଥମେ ନେଇକି ଚାଲି ଆସେ, ନହେଲେ ମୁଁ କ'ଣ କ'ଣ ମୋର ମାଇଣ୍ଡଟା ହେବ। ନେଇକି ଚାଲି ଆସେ। ମୋ ଦୁଷ୍ଟୁ ମହାରାଣୀ ଯାଇଛି ଗାଧେଇବା ପାଇଁ, ସେଥିପାଇଁ ସାଉଣ୍ଡ ଆସୁଛି ସେଇଠି। ଜଲ୍ଦି ଆସିଲେ ଗାଧେଇକି ସେତିକି ହେଇଥାଉ। ସो ମୁଁ କ'ଣ କ'ଣ ଦରକାର କହିଦିଏ। ଆଳୁ ତ ଆଳୁଦମ୍ ବିରିୟାନୀ ଯଦି ଆଳୁ ତ ଦରକାର ହିଁ। ରହ, ସବୁ ଯାକ ପରିବା କଟ୍ କରି ରଖିଦିଏ, କାହିଁକି ଟାଇମ୍ ହେଲାଣି ବହୁତ, 12:30, 1 ହେବାକୁ ଆସିଲାଣି। ଜଳଖିଆ କରିଦେଇଛି ତ ଜଣା ପଡ଼ୁନି, ବଟ୍ ଆଉ ଟିକେ ଅଧଘଣ୍ଟା 40 ମିନିଟ୍ ହେଲେ ନା ଭୋକ ଷ୍ଟାର୍ଟ ହେଇଯିବ। ପ୍ରଥମେ ମୁଁ ପ୍ରେସର୍ କୁକର୍ ଗରମ କରିସାରିଲି। ଗରମ ହେଲା ସାରିଲା ପରେ ମୁଁ ଟିକେ ଅଏଲ୍ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି। ସେଠି କ'ଣ କ'ଣ ଦରକାର ଦେଖନ୍ତୁ। ଦୁଇଟି ପିଆଜ କଟ୍ କରିନେଇଛି, ଆଳୁ ତିନୋଟି ବଡ଼ ବଡ଼ ସାଇଜ୍ରେ, ଗୋଟିଏ ଟମାଟୋ। ଆଉ ଶୁଖିଲା ମସଲାରେ ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କଳା ମରିଚ ଗୁଣ୍ଡ, ଟିକେ ଗରମ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି। ଆଉ ସେଠି ଦହିକୁ ଫେଣ୍ଟିକି ରଖିନେଇଛି ଆଉ ଅଦା ରସୁଣ ପେଷ୍ଟ। ସେଠି ଦେଖନ୍ତୁ, ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ରେ କଟ୍ କରିନେଇଛି ଧୋଇକି ଅଲରେଡ଼ି। ତ ଏବେ ଅଏଲ୍ ଗରମ ହେଇସାରିଲାଣି, ତ ମୁଁ ଆଳୁକୁ ଫ୍ରାଏ କରିନେବି। ସେଥିପାଇଁ ଅଏଲ୍ ଟିକେ ଅଧିକ ନେଇଥିଲି। ଆଳୁକୁ ଭଲ ଭାବେ ଏଠି ଫ୍ରାଏ କରିନେବି। ସୋ ସିଝେଇକି ଆପଣ ନେଇପାରିବେ, ବଟ୍ ମୁଁ ସିଝେଇକି ନେବିନି, ଫ୍ରାଏ କଲେ ତା'ର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ସେଠି ଢକ୍କଣଟା ବନ୍ଦ କରିକି ନେଇ ନେଉଛି, କାହିଁକି ନହେଲେ ଉପରେ ଛିଟକା ଆସୁଛି ସେଥିପାଇଁ। ଦେଖନ୍ତୁ, ଏବେ ମଧ୍ୟ ଆସୁଛି। ସୋ ଆଳୁ ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ମୁଁ ଗୋଟା ମସଲା ଯେଉଁ ନେଇଥିଲି, ଯାହା ଆପଣଙ୍କ ପାଖରେ ଅଛି ନେଇପାରନ୍ତି। ସେଠି ମୁଁ ଦୁଇଟା ପିଆଜକୁ ଦେଖନ୍ତୁ ସ୍ଲାଇସ୍ ସ୍ଲାଇସ୍ କରିକି କଟ୍ କରିନେଇଛି। ଆପଣ ପିଆଜକୁ ମଧ୍ୟ ଫ୍ରାଏ କରିକି ବାହାର କରିପାରିବେ, ବଟ୍ ମୁଁ ପିଆଜକୁ ବାହାର କରିବିନି, ସ୍ଲାଇସ୍ କରିକି ଫ୍ରାଏ କରିନେବି ଭଲ ଭାବେ। ସୋ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଫ୍ରାଏ କରିନେଲି। 3ରୁ 4 ମିନିଟ୍ ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ଗୋଟେ ଟମାଟୋକୁ ମଧ୍ୟ ଆଡ଼୍ କରିସାରିଲି ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିସାରିଲି। ମୁଁ ଏବେ ଟିକେ ଲୁଣ ଆଡ଼୍ କରିନେବି, କାହିଁକି ଟମାଟୋ ଜଲ୍ଦି ଯେମିତି ଫ୍ରାଏ ହେଇଯିବ। ସୋ ଟମାଟୋ ଭଲ ଭାବେ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି ଢକ୍କନ ବନ୍ଦ କରିକି। ସୋ ଏଠି ଦେଖନ୍ତୁ, ମସଲା ଭଲ ଭାବେ ହେଇସାରିଲାଣି, ତ ମୁଁ ଶୁଖିଲା ମସଲା ଆଡ଼୍ କରିଦେଉଛି। ଯେବେ ବି ଶୁଖିଲା ମସଲା ଆଡ଼୍ କରିବେ ନା, ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ମସଲା ଜଲ୍ଦି ଜଳିବ। ମୁଁ ଲୋ ହିଁ ରଖିଛି। ଟିକେ ପାଣି ଆଡ଼୍ କଲି। ମସଲାକୁ 1ରୁ 2 ମିନିଟ୍ ମୁଁ ଫ୍ରାଏ କରିନେବି, ଯେମିତି ମସଲା ଭଲ ଭାବେ କଷି ହେଇଯିବ। ସେଠି ଢକ୍କନଟା ବନ୍ଦ କରି ପୁଣି ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ମସଲା ତେଲ ଅଲଗା ହେଇ ଆସିଲାଣି। ସେଠି ଯେଉଁ ଦହି ରଖିଛି, ଲୋ ଫ୍ଲେମ୍ରେ ହିଁ ମୁଁ ଭଲ ଭାବେ ଫେଣ୍ଟି ନେବି। ପୁଣି ଦହିକୁ ଦୁଇଟା ବଡ଼ ବଡ଼ ସ୍ପୁନ୍ ନେଇ ନେଇଛି ଦହି, ଭଲ ଭାବେ ଫେଣ୍ଟି ନେଇଥିଲି, ପୁଣି ଥରେ ଫେଣ୍ଟି ନେଲି ଆଡ଼୍ କରିବା ପୂର୍ବରୁ। ମୁଁ ଦେଖନ୍ତୁ ଦହି ପକାଉଛି ଆଉ ସାଙ୍ଗେ ସାଙ୍ଗେ ଫେଣ୍ଟୁଛି, ନହେଲେ ଦହି ଫାଟିଯିବ, ଜାଣିଛନ୍ତି ଆପଣମାନେ। ନହେଲେ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, ଦହିକୁ ମଧ୍ୟ ଚଲେଇବେ। ଥଣ୍ଡା ହେଲା ପରେ ମସଲାରେ ଆଡ଼୍ କରିବେ ଦହି। ସେମିତିରେ ଦହି ଫାଟେନି, ଏମିତିରେ ବି ଫାଟେନି, ବଟ୍ ତୁରନ୍ତ ତୁରନ୍ତ ଆପଣ ହାତ ଚଲେଇବେ, ନହେଲେ ଦହି ଫାଟିଯିବ। ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ଆସିଲାଣି, ଦହି ଆଉ ମସଲା ସବୁ। ତ ଏଠି ଯେଉଁ ଆଳୁ ରଖିଛି ସବୁତକ ଆଡ଼୍ କରିଦେବି। ଏଇ ମସଲାକୁ ଆଳୁକୁ ମଧ୍ୟ।
ମସଲା ସହିତ ଭଲ ଭାବେ କଷି ନେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଭଲ ଭାବେ ମସଲା ସହିତ ମୁଁ ଆଳୁକୁ ଗୋଟେ 2ରୁ 3 ମିନିଟ୍ ଛାଡ଼ିଦେବି। ପୁଣି ଥରେ କଭର୍ ଢକିକିନା ପୁଣି ଆଉ ଥରେ ରଖିଦେବି। ଏଠି ଦେଖନ୍ତୁ, କଭର୍ କରିଦେଲି। ମସଲା ଯେମିତି ଆଳୁ ଭିତରେ କଷି ହେଇଯିବ। ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ନେଇନେଲି। ଆପଣ ବିରିୟାନୀ ଚାଉଳ ଆଡ଼୍ କରିପାରିବେ, ବଟ୍ ମୁଁ ବିରିୟାନୀ ଚାଉଳ ନେଇନି, ଆମର ରେଗୁଲାର ଚାଉଳ, ମୁଁ ଅରୁଆ ଚାଉଳ ଖାଏ ଆମେ, ତ ସେଇଟା ହିଁ ନେଇଛି। ମୁଁ ଏବେ ସେଇଥିରେ ଲୁଣ ଟିକେ ଆଡ଼୍ କଲି, ଖାସ୍ କରି ଲୁଣ ଯେମିତି ଚାଉଳରେ ଭିଜିଯିବ, ସେଥିପାଇଁ ଲୁଣ ନେଇନେଲି। ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି, ଦେଖିପାରୁଛନ୍ତି ଅଏଲ୍ ଛାଡ଼ୁଛି ସେ। ତ ମୁଁ ଏପଟେ ସେପଟେ କିଛି ବି କରିବିନି ତାକୁ। ବାସ୍, ଏବେ ଚାଉଳକୁ ଇଭେନଲି ପୁରା ଚାରିପଟେ ସ୍ପ୍ରେଡ଼୍ କରିନେବି। ବାସ୍, ଦେଖିପାରୁଛନ୍ତି, ମୁଁ ପୁରା ଇଭେନଲି ସ୍ପ୍ରେଡ଼୍ କରିନେବି ଆଉ ମସଲା ସହିତ ଜମାରୁ ବି ଏପଟେ ସେପଟେ କରିବିନି। ଏଠି ଆପଣ କ'ଣ କରିବେ, ଜଷ୍ଟ ଟିକେ ଫୁଡ଼୍ କଲର୍ ଆଡ଼୍ କରିବେ, ନହେଲେ ଆପଣଙ୍କର କେଉଡ଼ା ୱାଟର୍ ଆଡ଼୍ କରିବେ, ନହେଲେ ଆମର କେଶରରେ ଯେଉଁ କ୍ଷୀର ପକାଇକି କରନ୍ତି ସେଇଟା ଆଡ଼୍ କରିବେ। ମୁଁ ଏବେ ଟିକେ ବିରିୟାନୀ ମସଲା ତା ଉପରେ ଆଡ଼୍ କଲି, ଜଷ୍ଟ ଟିକିଏ ଲୁଣ ଆଡ଼୍ କରିବି। ଆଉ ଯଦି ଆପଣଙ୍କ ପାଖରେ ଥିବ ଧନିଆ ପତ୍ର ଆଉ ପୁଦିନା ପତ୍ର କାଟିକି ଆଡ଼୍ କରିବେ। ସୋ ଏଠି ମୁଁ ଦେଖନ୍ତୁ, ଗୋଟେ କପ୍ ଚାଉଳ ଯଦି ନେଇଛନ୍ତି, ଦେଢ଼ କପ୍ ପାଣି ନେବେ। ତ ମୁଁ ସେଇଥିରେ ମେଜର୍ କରିକି ଚାଉଳ ନେଇଥିଲି, ତାକୁ ହିସାବରେ ମୁଁ ପାଣି ଆଡ଼୍ କରିଦେଲି। ମୁଁ ଆଉ କିଛି ବି କରିବିନି। ବାସ୍, ଏଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିବେ, ନହେଲେ ନାହିଁ, ଅପସନାଲ୍। ଯେମିତି କେଉଡ଼ା ୱାଟର୍ ଆଉ ସେଇ ଜଳ ମଧ୍ୟ। ସୋ ଏଠି ଦେଖନ୍ତୁ, ବାସ୍ ଦେଇଦେବି, ଦୁଇଟା ହୁଇସିଲ୍ ଦେବି, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୋର ଆଳୁଦମ୍ ବିରିୟାନୀ ରେଡ଼ି ହେଇଗଲା। ତ ଯେଉଁ ତଳର ଚାଉଳ ଥିବ ତାକୁ ଉପର ପଟେ କରୁଛି ଆଉ ଉପର ଚାଉଳକୁ ତଳ ପଟେ କରୁଛି, ନହେଲେ ତଳର ଚାଉଳ କ'ଣ ହୁଏ, ଜଲ୍ଦି ଓଭର କୁକ୍ ହେଇଯାଏ, ସେଥିପାଇଁ। ବାସ୍, ଏବେ ଟିକେ ଗ୍ୟାସ୍ ଗଲା ପର୍ଯ୍ୟନ୍ତ ମୁଁ କଭର୍ କରି ରଖିଦେବି 3 ମିନିଟ୍, ବେଶୀ ନୁହଁ।
ରହିଲା।
ବାସ୍, ତାପରେ ବିରିୟାନୀ ରେଡ଼ି।
ଆଳୁଦମ୍ ବିରିୟାନୀ, ତା ସହିତ ଟିକେ ସାଲାଡ଼। ଦୁଇ ଜଣଙ୍କ ପାଇଁ ଖାଇବା ନେଉଛି, ତ ସୋନାଲି ପାଇଁ ଆଉ ମୋ ପାଇଁ। ସୋ ଟିକେ ଖାଇଦେବୁ, ଟାଇମ୍ ହେଲାଣି। ଟିକେ କ'ଣ ଖାଇବୁ, ମାନେ ଯେମିତି ଖାଇବା କଥା ଖାଇବୁ, ଟାଇମ୍ ହେଲାଣି, ସେଥିପାଇଁ ଖାଇଦିଏ। ତାପରେ ଆପଣଙ୍କ ସହିତ ଆସିକି ପୁଣି ଥରେ ଟିକେ କଥା ହେବି। ଆଉ ଆପଣମାନେ ଏଇଟା ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ରେସିପିଟା ମଧ୍ୟ ମୋତେ କହିବେ। ବାସ୍ନା ତ ମସ୍ତ ଆସୁଛି, କିନ୍ତୁ ଟିକେ ଧନିଆ ପତ୍ର, ମୁଁ କଥା ଇଏ ଆସୁଛି, କିନ୍ତୁ ଧନିଆ ପତ୍ର ଯେ ଥାନ୍ତା ନା, ତାର ଆହୁରି ବାସ୍ନାଟା ହିଁ ଅଲଗା ଆସନ୍ତା। କ'ଣ କରିବା? ୟମି। ତ ଗାଇସ୍, ଖାଇବା ସରିଗଲା, ରିଏଲି ୟମି ଥିଲା। ଅଭିଙ୍କ ସହିତ ଗୋଟେ 20 ମିନିଟ୍ ଆଗରୁ ଫୋନ୍ରେ କଥା ହେଇଥିବି, ସେ ବି ଜଷ୍ଟ ଖାଇକି ରେଷ୍ଟ ନେଉଥିଲେ। ସୋ ଚୁଟିର ଅବସ୍ଥା ଦେଖନ୍ତୁ, ହେୟାର ୱାଶ୍ କରିନି, ସେଥିପାଇଁ ଝାଡ଼ୁ ଭଳି ଦେଖାଯାଉଛି ମୋ ଚୁଟି, ଝାଡ଼ୁ ଭଳି। ଆଉ ଫେସ୍ରେ କିଛି ବି ଆପ୍ଲାଏ କରିନି ଷ୍ଟିଲ୍ ନା। କାଲି ଯେଉଁ କାଜଲ ଟିକେ ଲଗେଇଥିଲି ନା, ମେକଅପ୍ ହେଇଥିଲି, ସେଇଟା ହିଁ ଅଛି। ସୋ ଆପଣ ତ ଦେଖିଲେ କାଲିର ଦିନ ମୋର ଏତେ ଇରିଟେଟିଂ ବାଲା ଥିଲା, କ'ଣ କହିବି। ମୋତେ ବି ଜଣେଇଲେନି, ସେ ଚାଲିଗଲେ, ସେଥିପାଇଁ ମୋର ପୁରା ମନ ଦୁଃଖ ହେଇଗଲା ରାତିକି। ତାପରେ ମୁଁ ଡରି ଡରି ଯେଉଁ ଦୁଷ୍ଟୁକୁ ନେଇକି ଆସିଛି ସେଇଆ। ଦେଖୁ ଦେଖୁ ରଜର 3 ଦିନ ଚାଲିଗଲା। ମୋତେ ଲାଗିଲା କି ଆହୁରି 2 ଦିନ ଥାନ୍ତା କି ଭଲ ହୁଅନ୍ତା। କାହିଁକି କହିଲେ ମୋତେ ରେଷ୍ଟ ନେବାକୁ ମିଳୁଛି, ଟାଇମ୍ ମିଳିଯାଉଛି, ମାନେ ଘରର କାମ ରେଷ୍ଟ ନାହିଁ। ଦୁଷ୍ଟୁର ସ୍କୁଲ ଖୋଲିଯିବ ୟା ପରେ ପରେ, ଆଉ ଅଭ୍ୟାସ ହେଇଯାଇଛି 7ଟା, 7:30, 8ଟା ଯାଇ ଶୋଇବାର। ସୋ ମୁଁ କେମିତି ଉଠି, ସରି, खिच खिच गले में खिच खिच हो तो विक्स की गोली लो, ମୁଁ ଆଡ଼ଭର୍ଟାଇଜ୍ କଲି। ହଁ, ତ ସେଇଆ ଚାଲିଗଲା 3 ଦିନ ପୁରା। ଆଜି ଲାଷ୍ଟ ଡେ। ସେମିତିରେ ବି କିଛି ଆଜି ଦୋଳି ମୁଁ ଖେଳି ଦେଇଛି। ସେଦିନ ଯେଉଁ ଯାଇଥିଲି ଦୋଳି, ଫାଷ୍ଟ ରଜରେ ହିଁ ଦୋଳି ଖେଳି ଦେଇଛି। ପାନ ଖାଇନି, ବଟ୍ ପାନ ଆପଣମାନେ କାହାକୁ କାହାକୁ ପସନ୍ଦ ମୋତେ କହିବେ। ମିଠା ପାନ ଖାଆନ୍ତି ପ୍ରାୟତଃ, ମୋ ଭଉଣୀକୁ ପସନ୍ଦ, ଭାଇକୁ ପସନ୍ଦ, ମୋତେ ମିଠା ପାନ ପସନ୍ଦ ନୁହଁ ଟୋଟାଲି ବି। ସୋ ଏଠି ଶୋଇଛି ମୋ ଭଉଣୀ ଆଉ ଦୁଷ୍ଟୁ ସେଠି ବସିକି ଟିଭି ଦେଖୁଛି। ତ ମୁଁ ଜାଣିଛନ୍ତି ତାକୁ କ୍ୟାମେରା ସାମ୍ନାକୁ ଆଣେନି, ଗୋଟେ ଥର ନେଇକି ଚାଲି ଆସିଥିଲି, ସିଏ ବି ମୋର ଧ୍ୟାନ ନଥିଲା, ନହେଲେ ସେଇଠୁ ଏଡ଼ିଟିଂ କରିଦେଇଥାନ୍ତି। ମୋର ଧ୍ୟାନ ହିଁ ବିଲକୁଲ ନଥିଲା। ସୋ କେମିତି ମୌଜ ମସ୍ତି କରୁଛନ୍ତି ରଜରେ, ସେଲିବ୍ରେଟ୍ କେମିତି କରୁଛନ୍ତି? ଆଜି କିଛି ନ୍ୟୁ ଡ୍ରେସ୍ ପିନ୍ଧିନି ବା ସେଇଟା ପୁରୁଣା ଡ୍ରେସ୍ଟା ବହୁତ ଥର ଆପଣ ଦେଖିଥିବେ, ଡେଲି ୟୁଜ୍ ଡ୍ରେସ୍ଟା, ତ ସେଇଟା ହିଁ ପିନ୍ଧି ପକେଇଛି। ଦୁଷ୍ଟୁକୁ ଆଣିକି ଟିକେ ପାଠ ପଢ଼େଇବାକୁ ପଡ଼ିବ, ବଟ୍ ଏବେ ନୁହଁ, 3:30 ହେଲା, 6ଟା 6:30 ହଉ, ତାପରେ ଦେଖିବା ପଢ଼େଇବି। ଆଉ କିନ୍ତୁ କ୍ଲାଇମେଟ୍ ଆଜି ବହୁତ ଥଣ୍ଡା ଥଣ୍ଡା ଅଛି, କାହିଁକି କାଲି ରାତିରେ ନା ବହୁତ ଜୋରଦାର ବର୍ଷା ହେଇଛି। 2ଟା ସମଥିଙ୍ଗରେ ମୁଁ ଯେତେବେଳେ ବାଥରୁମକୁ ଉଠିଥିଲି, ସେଇ ଟାଇମ୍ରେ ଏତେ ଜୋରରେ ବର୍ଷା ହେଉଥିଲା, ଥଣ୍ଡା ଲାଗିଲା ପାଗ, କିନ୍ତୁ ଏସି ନ ଲଗେଇଲେ ତ ରହି ହୁଏନି, ତ ସେଥିପାଇଁ କ୍ଲାଇମେଟ୍ କିନ୍ତୁ ଥଣ୍ଡା ଅଛି ଆଜି, ବର୍ଷା ବର୍ଷା ଅଛି। ମୁଁ କାଲି କ୍ଲାଉଡ଼ି କ୍ଲାଉଡ଼ି ଅଛି। କପଡ଼ା କିଛି ଶୁଖେଇ ନଥିଲି, ଆଜି ସକାଳୁ ହଉ ହଉ ସାଙ୍ଗେ ସାଙ୍ଗେ ନେଲି ଶୁଖେଇବା ପାଇଁ, ନହେଲେ ସ୍ମେଲ୍ ଆସିଯିବ। ସୋ।
କାଲି ସନ୍ଧ୍ୟା, କାଲି ଖରାବେଳଠୁ ଯେ ଆଜି ସକାଳ ଯାଇ ଥିଲା ୱାସିଂ ମେସିନ୍ରେ, ସେ ଶୁଖି ଯାଉଛି। ପ୍ରାୟ 80% ଶୁଖି ଯାଇଥାଏ, ଆଉ 20% ଶୁଖିବା ଦରକାର ହେଇଥାଏ। କିନ୍ତୁ ଖରା ନାହିଁ, ନହେଲେ ଫଟାଫଟ ଶୁଖି ଯାଇଥାନ୍ତା। କ୍ଲାଉଡ଼ ଥିବାରୁ ଟିକେ କ୍ଲାଇମେଟ୍, ଏବେ ଖରା ଥିଲେ ହିଁ ବର୍ଷା ଥିଲେ ବାହାରେ ତ ଯାଉନି ବୁଲିବାକୁ ଯେ ଏତେ କିଛି ଫରକ ପଡ଼ିବ। ଅବିଙ୍କୁ ଫରକ ପଡ଼ିଥାନ୍ତା, କାହିଁକି ନା କ୍ଲାଉଡ଼ି କ୍ଲାଇମେଟ୍ ଅଛି ଆଜି। ସେ କହୁଥିଲେ ସେଠି ବହୁତ ଗରମ ଭବାନୀପାଟଣାରେ। ସୋ ଏବେ ବସିକି ଆପଣଙ୍କ ସହିତ ଟିକେ ଟାଇମ୍ ମିଳିଗଲା। ସକାଳୁ ମୁଁ ଆଜି ବ୍ଲଗିଂ ଦେଖିଲେ ଆପଣ 12ଟାରେ ଷ୍ଟାର୍ଟ କଲି। ସୋ ମୁଁ ଟିକେ ପରେ ସେମିତି ହେଲା, ଆଉ ଟିକେ ପରେ ଆପଣମାନଙ୍କ ସହିତ ଆସିକି ମିଶୁଛି। କୋଉଟା ପକେଇବ ତମେ? କୋଉଟା ପକେଇ?
ତମେ ଏଇଟା ପକାଅ, ମୁଁ ଏଇଟା ପକେଇବି।
ରାଗେ ନା, ହଉ ରାଗେ ନା, ଯା କର ଯା, ହଉ କର ଯା, ରାଗେନି, ଚାଲ।
ତମେ ଏଇଟା ତମେ ଏଇଟା।
ସେ ଝାଡୁ କିଏ ଆଣିଛି ଏଠିକି? ଆଉ ରଖିଦେ, ଆଉ ରଖିଦେ। ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 5ଟା ପାଖାପାଖି ହେଲାଣି। ସୋ ମୁଁ ଟିକେ ରେଷ୍ଟ ନେବାକୁ ଯାଇଥିଲି, ବଟ୍ ନିଦ ହେଲାନି। ମୋ ଦୁଷ୍ଟୁ ବାରମ୍ବାର ଉଠୁଛି, ମାମା ମାମା ମାମା। ସୋ ଏଠି ଦେଖନ୍ତୁ, ସେ ହର୍ଲିକ୍ସ ପିଇବାକୁ ଯାଇଥିଲା। ସୋ ହର୍ଲିକ୍ସ ପିଇଲା, ଏବେ ବସିଛି। ସେ ଗ୍ଲାସ୍ରେ ଆହୁରି ହର୍ଲିକ୍ସ ରହିଯାଇଛି କହିକି ସେ ଆହୁରି ହାତ ଲଗେଇକିନା ଇଏ କରୁଛି। ମନା କଲେ ବି ଶୁଣିବନି। ଜାଣିଛନ୍ତି, ଛୋଟ ଛୁଆ ତାଙ୍କ ଇଚ୍ଛାରେ ହିଁ କରନ୍ତି। ତାକୁ ଗରମ ହେଲା, ସାଙ୍ଗେ ସାଙ୍ଗେ ସେ ଫ୍ୟାନ୍ଟା ଲଗେଇବାକୁ ଗଲା। ହଁ, ସୋ ମୁଁ କ'ଣ କହିବାକୁ ଚାହୁଁଥିଲି? ହଁ ଗାଇସ୍, ମୁଁ ଭିଡ଼ିଓଟାକୁ କହୁଛି ଏଥିପାଇଁ ଲାଇକ୍ କରନ୍ତୁ କି ମୋତେ ବହୁତ ଭଲ ଲାଗେ କି ଲାଇକ୍ କଲେ। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କଲେ ବହୁତ ଜଣ ଜଗିଥାନ୍ତି କି ସାଙ୍ଗେ ସାଙ୍ଗେ ରଶ୍ମି ଭିଡ଼ିଓ ପୋଷ୍ଟ କଲା, ଚାଲ ଡିସଲାଇକ୍ ଦେଇଦେବା। ଡିସଲାଇକ୍ ଦେଲେ କ'ଣ ମିଳେ ଜାଣିନି ଆପଣମାନଙ୍କୁ। ବହୁତ ଜଣ ନୁହଁ, ସମସ୍ତେ ନୁହଁ, ବହୁତ ଜଣ ତ ଭଲ ପାଆନ୍ତି, ଲାଇକ୍ ମଧ୍ୟ କରନ୍ତି। ଲାଇକ୍ କଲେ ଗାଇସ୍ ଆପଣଙ୍କର କିଛି ବି ଯିବନି, ଆପଣଙ୍କର କିଛି ବି ସରିବନି। ବାସ୍ ଗୋଟେ ଲାଇକ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ, ଆପଣଙ୍କ ପାଇଁ କିଛି ନ ହେଇପାରେ, ବଟ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ସୋ ପ୍ଲିଜ୍ ଲାଇକ୍ ତ ଦିଅନ୍ତୁ, ଡିସଲାଇକ୍ କରିବାର ରିଜନ୍ ତ ଜଣାନ୍ତୁ, ଡିସଲାଇକ୍ କେଉଁଥିପାଇଁ କରୁଛନ୍ତି। ବହୁତ ବହୁତ ଭିଡ଼ିଓ ଅଛି କି ଡିସଲାଇକ୍ ସାଙ୍ଗେ ସାଙ୍ଗେ ପୋଷ୍ଟ କରୁ କରୁ ଡିସଲାଇକ୍ ଦେଇଦିଅନ୍ତି। ସେ ଭିଡ଼ିଓରେ ଡିସଲାଇକ୍ର କ'ଣ ଥାଏ ରିଜନ୍ କି ରଶ୍ମି ତମେ ଏଇଟା କରିପାରିଲନି, ସେଇଟା କଲନି, କି ଦିଦି ତମେ ଏଇଟା କରିପାରିଲନି, ସେଥିପାଇଁ ଆମେ ତମର ଭିଡ଼ିଓରେ ଡିସଲାଇକ୍ କଲୁ, ସେଇଟା ତ କହିପାରିବେ ନା ଆଟଲିଷ୍ଟ। ସୋ ସାଙ୍ଗେ ସାଙ୍ଗେ ବହୁତ କଷ୍ଟ ଲାଗେ ଡିସଲାଇକ୍ ଦେଖିଲେ ମୋତେ, କାହିଁକି କରନ୍ତି। ହଁ, ଆସେ ଭିଡ଼ିଓରେ, ବଟ୍ ଏମିତି ଗୋଟେ ଗୋଟେ ଭିଡ଼ିଓରେ ପ୍ରାୟ ପ୍ରାୟ ଭିଡ଼ିଓରେ ଡିସଲାଇକ୍ କରିଦିଅନ୍ତି, କିଛି ରିଜନ୍ ବି ନଥାଏ। ଏବେ ରିସେଣ୍ଟଲି ଭିଡ଼ିଓରେ ଦେଖନ୍ତୁ, ଜଣେ କପି କରୁଛି ମୋତେ, ନାଁଟା ନେବାକୁ ଚାହୁଁନି, ସେ କପି କଲା, ମୁଁ ତାକୁ ସେଇଥିରେ ମୁଁ ବଳିର ବକରା ହେଉଛି, ସେଇଥିରେ ବି ଲୋକ ଭାବୁଛନ୍ତି ମୁଁ ଗଲତ କଲି। ମୁଁ କେଉଁଠି ଗଲତ କଲି? ମୁଁ ତ ତାଙ୍କୁ କହିନି କିଛି ଏବେ ଯାଏଁ, ଷ୍ଟିଲ୍ ନାଉ ମୁଁ ତାଙ୍କୁ କିଛି କହିନି। ସରି, ଷ୍ଟିଲ୍ ନୁହଁ, ଟିଲ୍ ନାଉ ମୁଁ ତାଙ୍କୁ ଏବେ ଯାଏଁ କିଛି କହିନି କି କରିନି। ତାଙ୍କ ବ୍ଲଗ୍ ଲୋକ ଦେଖୁଛନ୍ତି, ନିଜେ କହୁଛନ୍ତି, କମେଣ୍ଟ ଦେଉଛନ୍ତି। ସେବେ ଯାଏଁ ମୁଁ ଦେଖିନଥିଲି ମଧ୍ୟ। ଜଣେ ମୋର ସବସ୍କ୍ରାଇବର ଯେତେବେଳେ ମୋତେ ଦେଲେ, ଲିଙ୍କ ସେଣ୍ଡ କଲେ ମୋତେ, ତ ମୁଁ ଯାଇକି ଜାଣିଲି କି ଦିଦି କି ସେମାନେ ସେଇ ଦିଦି ଜଣକ ତ ମୁଁ କପି କରୁଛନ୍ତି। ତ ସେଠୁ ମୁଁ ଜାଣିଲି କି ସେ ଜଣେ ମୋତେ କପି କରୁଛନ୍ତି। ତ ମୁଁ ଠିକ୍ ଅଛି କହିକି ଧୀରେ ସାଇଲେନ୍ସ ହେଇକି ରହିଛି। ଯେତେବେଳେ କମେଣ୍ଟ ଆସୁଛି ମୋର, ସେ ରଶ୍ମି କ'ଣ କି ଏମିତି କ'ଣ ହିରୋଇନ୍ କି? ମୁଁ ହିରୋଇନ୍ ନ ହେଇପାରେ, ମୁଁ କହୁନି ମଧ୍ୟ କି ମୁଁ ହିରୋଇନ୍ କହିକିନା। ଯାହା ବି ଆପଣମାନଙ୍କ ପାଇଁ, ଯାହା ନ ହେବେ ଆପଣମାନଙ୍କ ପାଇଁ, ମାନେ ମୁଁ ସୋସିଆଲ ମିଡ଼ିଆରେ ସେୟାର କରୁଛି ମୋର ସବୁ ଲାଇଫ୍ର ଗୋଟେ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଆ ହିଁ, ମୁଁ ହିରୋଇନ୍ ନିଜକୁ କେବେ ବି ମନେ କରୁନି। ଭଗବାନ ସମସ୍ତଙ୍କୁ ଫେସ୍ ଦେଇଥାନ୍ତି, ଯେମିତି ଫେସ୍ ବି ଦିଅନ୍ତୁ, କିନ୍ତୁ ଭଗବାନଙ୍କର ସ୍ୱରୂପ ଜଣେ ଜଣେ। ସ୍ୱରୂପ ମନେ ନୁହଁ କି ନିଜକୁ ଭଗବାନ ସହିତ ତୁଳନା କରିବା, ମୁଁ ସେଇଟା କହୁନି। ସୋ ବାସ୍ ସେଇଟା ଖାଲି ଗୋଟେ ଲାଇକ୍ ଆପଣ ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରେ। ମୋ ଦୁଷ୍ଟୁ ବି ସମସ୍ତେ ଲାଷ୍ଟକୁ ଛୋଟ ଛୁଆଟା ପାଟିରୁ ବି ବାହାରେ କି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ମୋ ଆମ ମାମାର ଭିଡ଼ିଓ ଲାଇକ୍ କରିଦିଅନ୍ତୁ କୁହେ, ବଟ୍ ସେଇଟା ବି ଆପଣମାନେ କରନ୍ତିନି। ସେ ବହୁତ ଇଏରେ ଖୁସିରେ କରେ ଲାଷ୍ଟକୁ। ଛୋଟ ଛୁଆ ତ ଭଗବାନ ସମାନ ନା। ମଣିଷର ମନରେ କୂଟ କପଟ ଈର୍ଷା ସବୁ ଥାଏ, ଭରି ହେଇଥାଏ, ବଟ୍ ଛୋଟ ଛୁଆ ଇଭେନ୍ 5, 6ରୁ 7 ଇୟର୍ ହେଲା ଯାଇ ତାଙ୍କ ମନରେ ଏତେ ବି ଆସିନଥାଏ କିଛି। ତ ଛୋଟ ଛୁଆ ସେମାନେ, ତ ସେମାନଙ୍କ ମନରେ କ'ଣ ଈର୍ଷା ରହିବ ଯେ ଆପଣ ସିଏ ତ କହେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ସୋ ବହୁତ କଷ୍ଟ ଲାଗେ। ତ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବୁବେଳେ ସେଇଟା ହିଁ କୁହେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। କାଲି ସକାଳୁ ସକାଳୁ ଅବି ଆସିଯିବେ, ଆଉ କାଲି ମଣ୍ଡେ, ସ୍କୁଲ ମଧ୍ୟ ଖୋଲିଯିବ କାଲି ନହେଲେ ପହର ଦିନକୁ, ଆଉ କ୍ଲିୟର ହେଇନି ଆହୁରି। ଆଉ ସକାଳୁ ସକାଳୁ କାଲି ଭଗବାନଙ୍କ ସ୍ନାନ, ମାନେ ମହାପ୍ରଭୁ ଗାଧୁଆ କୁହନ୍ତି। ତ ସକାଳୁ ଉଠିକି ଘର ସବୁ କ୍ଲିନ୍ କରିବାର ଅଛି। ମୁଁ ନିଜେ ଗାଧେଇବି, ଠାକୁରଙ୍କର ପୂଜା ରୁମ୍ କ୍ଲିନ୍ କରିବି, ଠିକ୍ କରିବି, ଭଗବାନଙ୍କୁ ମଧ୍ୟ ଗାଧେଇବି। ସୋ ବହୁତ କାମ ଅଛି କାଲିକି। ସକାଳୁ ଉଠିଲେ ହିଁ କାମ ହେବ। ଏ ଡ୍ରେସ୍ ଏବେ ସାଙ୍ଗେ ସାଙ୍ଗେ ମଇଳା କରିଦେଲା। 7ଟାରୁ ଉଠିବାକୁ ପଡ଼ିବ କହିଲେ କାମ ସବୁ ସରିବ। ମୋର ଆଦତ ନାହିଁ, ମୁଁ କହୁଛି।
ହର୍ଲିକ୍ସ ଯା ଏବେ ସାଙ୍ଗେ ସାଙ୍ଗେ ଇଏ କରିଦେଲା। ଡ୍ରେସ୍ଟା ପିନ୍ଧିବାର ଟାଇମ୍ ହେଇନି, ବଟ୍ କ'ଣ କରିବା, ହ୍ୱାଇଟ୍ ଡ୍ରେସ୍ ଛୋଟ ଛୁଆ ଏମିତି ହିଁ କରନ୍ତି। ତ ଗାଇସ୍, ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି,
Share, comment,
subscribe.
Channel ମାମାର ଭିଡ଼ିଓ ଗୁଗୁଲ ଦିଅନ୍ତୁ। ସବୁ ଭିଡ଼ିଓ ନୂଆ ସହିତ। Bye, take care. Next video. I love you. Take care. I love you. Good night.
Good night ହେଇନି ଆହୁରି। ତ ଚ୍ୟାନେଲରେ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ବାରମ୍ବାର କୁହେ, ପ୍ଲିଜ୍ ପ୍ଲିଜ୍। ଆଉ ସେୟାର ମଧ୍ୟ କରନ୍ତୁ, ଯେତିକି ପାରିବେ ସେତିକି ସେୟାର କରନ୍ତୁ। ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see in my next video.